ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦହି ରାଇସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଦହି ରାଇସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 4 କପ୍ ଅରୁଆ ଭାତ, 3 କପ୍ ସଜ ଦହି, 4ଟା କଞ୍ଚା ଲଙ୍କା, ଟିକେ ଅଦା, 5 ଗଛ ଧନିଆ ପତ୍ର, 10 ଗ୍ରାମ ଗୁଆ ଘିଅ, 5 ଗ୍ରାମ ଜିରା, 10 ଗ୍ରାମ ଚିନି, ଆବଶ୍ୟକ ମୁତାବକ ଲୁଣ। ପ୍ରଣାଳୀ: ଅରୁଆ ଭାତ ସହିତ ଦହି ଓ ଚିନି ମିଶାଇ ନିଅ। କଞ୍ଚା ଲଙ୍କା, ଅଦାକୁ ଛୋଟ ଛୋଟ କରି କାଟି ମିଶାଇ ନିଅ। କଡ଼େଇରେ ଘିଅ ଗରମ କର। ଘିଅ ଗରମ ହେବା ପରେ ଜିରା ପକାଅ। ଜିରା ଫୁଟିଲେ କଡ଼େଇ ଓହ୍ଲାଇ ଦିଅ। ସେହି କଡ଼େଇରେ ଦହି ଭାତକୁ ପକାଇ ଭଲ ଭାବରେ ଗୋଳାଇ ନେବ। ଏହି ଭାତକୁ ପ୍ଲେଟରେ ବାଢ଼ି ଏହା ଉପରେ ଧନିଆ ପତ୍ର କାଟି ପକାଇ ଦେବ।